Hello friends, welcome back to my channel any one other blog. ତ ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଛି ଖୋର୍ଦ୍ଧା ବୋଲଗଡ଼। ତ ସେଇଠି ମା ଭୂୟାଣୀ ପୀଠ ଅଛି, ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ତ ଚାଲନ୍ତୁ ଯିବା, ବୁଲି ଦେଖିବା ମା ଭୂୟାଣୀ ପୀଠ। ତ ଏଇଠୁ ଆପଣମାନେ ରାଇଟ୍କୁ ଯିବେ, ଦେଖିବେ ମେନ୍ ରୋଡ଼ଟା ଏଇଟା ଖୋର୍ଦ୍ଧାର ବୋଲଗଡ଼। ଏଇଠି ମା ଭୂୟାଣୀ ପୀଠକୁ ରାସ୍ତା, ଦୁଇଟା ସିଂହ ଦୁଇ ପଟେ ଅଛନ୍ତି। ପାହାଡ଼ଟା ଅଛି, ଛୋଟ ପାହାଡ଼ଟା। ତ ଏଇପଟେ ଦୁଇଟା ସଖୀ ଦୁଇପଟେ ଠିଆ ଦେଖିପାରୁଛନ୍ତି ଆପଣମାନେ। ବହୁତ ବଢ଼ିଆ ହେଇଛି ନାଇଁ କି? ଚାଲନ୍ତୁ ଯିବା, ଆଗକୁ ଯିବା। ଏପଟେ ଜଣେ କିଏ ଛିଡ଼ା ହେଇଛନ୍ତି। ମା ଭୂୟାଣୀ ବନଦୁର୍ଗା ଟ୍ରଷ୍ଟ ବୋଲଗଡ଼। ତ ଏଇଠି ଗୋଟେ କାହାର ଗୋଟେ ପ୍ରତିମୂର୍ତ୍ତି ହେଇଛି, ବୃକ୍ଷ ହୋଇଲେ ନାଶ ମାନବ ସମାଜ ହେବ ବିନାଶ। ତ ଏଇଠି ଲେଫ୍ଟ ସାଇଡ଼ରେ ଲେଖା ହେଇଛି। ଏଇଠି ଗୋଟେ ବଣ ମଣିଷ ଅଛି, ଦେଖିପାରିବେ, ସିମ୍ପାଜି ଟାଇପ୍ର। ଗୋଟେ ପାଣି ଟାଙ୍କି ଉପରେ ହେଇଛି, ପଥର ଉପରେ ନା। ଏପଟେ ସାଇକେଲ ଷ୍ଟାଣ୍ଡ ଲେଖା ହେଇଛି। ତ ଭାଇମାନେ ଆଗରେ ବାଇକ୍ ଷ୍ଟାଣ୍ଡରେ ପହଞ୍ଚିଗଲେଣି। ଏଇଟା ହେଉଛି ସ୍ୱଚ୍ଛ ଭାରତ ମିଶନ। ତ ଏଇଟା ଡଷ୍ଟବିନ୍ଟା ଆପଣମାନେ ୟୁଜ୍ କରିପାରିବେ ଡଷ୍ଟବିନ୍ ପକାଇବା ପାଇଁ। ଏପଟେ ବାଡ଼ି ପାର୍କିଂଟା। ତ ଏପଟେ ହେଉଛି ଗାଡ଼ିର ପାର୍କିଂଟା। ମା ଭୂୟାଣୀ ବନଦୁର୍ଗା ଟ୍ରଷ୍ଟ, ଏପଟେ ମା ଭୂୟାଣୀ ବନଦୁର୍ଗା ଟ୍ରଷ୍ଟ ଦୁଇପଟେ ଲେଖା ହେଇଛି। ଷ୍ଟେଟ୍ ସମ୍ମୁଖରେ ଯାନବାହନ ରଖନ୍ତୁ ନାହିଁ। ଆମେ ଏପଟେ ଲେଫ୍ଟରେ ରଖିବା। ଆଉ Hello friends, welcome back to my channel any one other blog. ତ ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଛି ଖୋର୍ଦ୍ଧା ବୋଲଗଡ଼। ତ ସେଇଠି ମା ଭୂୟାଣୀ ପୀଠ ଅଛି, ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ତ ଚାଲନ୍ତୁ ଯିବା, ବୁଲି ଦେଖିବା ମା ଭୂୟାଣୀ ପୀଠ। ତ ବହୁତ ସାରା ଲୋକ ଏଠି ଜମିଛନ୍ତି, ଚାଲନ୍ତୁ ଯିବା। ତ ମେନ୍ ଗେଟ୍ ପାଖରେ ମୁଁ ଅଛି, ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ତ ଏପଟେ ଗୋଟେ ଡଷ୍ଟବିନ୍ ଅଛି, ସ୍ୱଚ୍ଛ ଭାରତ ମିଶନ ଟାଇପ୍ର। ତ ଆପଣମାନେ ଏଇଟା ୟୁଜ୍ କରିବେ ଡଷ୍ଟବିନ୍ ପାଇଁ। ତ ଦେଖିପାରୁଥିବେ ଏପଟେ ବହୁତ ବଢ଼ିଆ ପ୍ଲେସ୍ଟା। ଏପଟେ ଅଛି ଲେଖା ହେଇଛି ମା ଭୂୟାଣୀ ବନଦୁର୍ଗା ଟ୍ରଷ୍ଟ ବୋଲଗଡ଼ ଖୋର୍ଦ୍ଧା, ମନ୍ଦିର ଗେଟ୍ ସମ୍ମୁଖରେ ଯାନବାହନ ରଖନ୍ତୁ ନାହିଁ। ତ ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରିଟା। ତ ଆମେ ଏପଟେ ଯିବା, ଦେଖି ଦେଖି ଯିବା, ତାପରେ ମାଆଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ ଏପଟେ ସବୁ ପାହାଡ଼, ଛୋଟ ଛୋଟ ମୋଟ ପାହାଡ଼ ସବୁ ପାହାଡ଼ଟା। ତ ଏଇଠି ପିକନିକ୍ ସ୍ପଟ୍ଟା, ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। କ୍ରୋକୋଡାଇଲ୍ ଟାଇପ୍ର ଚାରି ପାଞ୍ଚଟା ହେଇଛନ୍ତି ଦେଖନ୍ତୁ, ୱେରେ ପଥରରେ କରାହେଇଛି, ସିମେଣ୍ଟରେ। ଏପଟେ ସବୁ ନଡ଼ିଆ ଗଛ ଲଗା ଚାଲିଛି, ପଥର ଟାଇପ୍ର କୁଣ୍ଡ କରିକି ତା ଦେହରେ ନଡ଼ିଆ ଗଛ ଲଗେଇଛନ୍ତି। ଏପଟେ ରାଇଟ୍ ସାଇଡ଼୍ରେ ଗୋଟେ କଇଁଛ, ବଡ଼ କଇଁଛ ଆକୃତି ହେଇଛି। ଏଟା କ'ଣ କ୍ରୋକୋଡାଇଲ୍ ନା କଇଁଛ ବା? ବାପରେ, ଇଏ ଗୋଟେ ଜନ୍ତୁ ଚିତ୍ର ହେଇଛି ଆଉ ନାଇଁ କି? ଏପଟେ ଦୁଇଟା କିଙ୍ଗକଙ୍ଗ, ବଣ ମଣିଷ ନା। ଏପଟେ ଗୋଟେ ବିୟର ଅଛି, ଭାଲୁ। ଏପଟେ ଗୋଟେ କଇଁଛ ଅଛି। ଏପଟେ ଗାଡ଼ି ପାର୍କ କରିପାରିବେ। ଗୋଟେ ସାପ ସ୍ନେକ୍ର କରିଦେଇଛନ୍ତି ପ୍ରତିମୂର୍ତ୍ତି। ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ସେପଟେ ଚିଲଡ୍ରେନ୍ସ ପାର୍କଟା ଅଛି, ଦୋଳି ଲାଗିଛି, ପିଲାମାନେ ଦୋଳି ଖେଳୁଛନ୍ତି। ଏପଟେ ପିଣ୍ଡି ଗୋଟେ ଅଛି ପିକନିକ୍ ପାଇଁକା। ସେପଟେ ମାଆଙ୍କ ମନ୍ଦିରଟା, ଆମେ ଦର୍ଶନ କରିବା। ଚାଲନ୍ତୁ ସେପଟୁ ଆସିବା। ଦୋଳି ଖେଳୁଛନ୍ତି ସବୁ, ବହୁତ ବଢ଼ିଆ ଛୋଟ ଛୋଟ ମୋର ଦୋଳି ଲାଗିଛି, ପିଲା ସବୁ ଏନ୍ଜୟ କରୁଛନ୍ତି ଦୋଳି। ଦେଖନ୍ତୁ ସବୁ ପ୍ରକାର ଦୋଳି ଲାଗିଛି, ପିଲା ସବୁ ଏନ୍ଜୟ କରୁଛନ୍ତି ଏଠି। ତ ଆପଣମାନେ ଆସିଲେ ପିକନିକ୍ କରିପାରିବେ, ଛୋଟ ପିଲା ଦୋଳି ପାଇଁ ଏନ୍ଜୟ କରିପାରିବେ, ଖେଳିପାରିବେ ଆରାମରେ। ଚାଲନ୍ତୁ ଯିବା, ଆମେ ମନ୍ଦିରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା, ଆମେ ସେପଟ ସାଇଡ଼୍ ଯିବା, ମାଆଙ୍କୁ ଦର୍ଶନ କରିବା, ଦେଖିବା ମନ୍ଦିର ପରିସରଟି ବୁଲିକି ଦେଖିବା। ଚାଲନ୍ତୁ ଯିବା। ତ ଏବେ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା, ମନ୍ଦିର ପ୍ରାଙ୍ଗଣଟି ଦେଖିବା। ତ ଆମେ ସେପଟେ ଆସିଥିଲେ ଭଲ ହେଇଥାନ୍ତା, ତ ଏପଟେ ଯେହେତୁ ଆମେ ପଳେଇ ଆସିଲୁ, ତ ସେପଟୁ ଆଉ ଥରେ ଯିବା ଆସିବା। ତ ଏଇଟା ହେଉଛି ମେନ୍ ଗେଟ୍ଟା, ଏଇଠି ଆପଣମାନେ ଏଣ୍ଟ୍ରି କରିପାରିବେ। ଏପଟ ସାଇଡ଼ରୁ ଆମେ ଯିବା, ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା।
ତ ଏପଟେ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ବହୁତ ସାରା ବେଞ୍ଚ ପଡ଼ିଛି, ସିମେଣ୍ଟ ବେଞ୍ଚ ପଡ଼ିଛି ରେଷ୍ଟ ପାଇଁକା, ଆପଣମାନେ ରେଷ୍ଟ ନେଇପାରିବେ। ଏପଟେ ଗଛ ସବୁ ଲାଗିଛି, ଦେଖନ୍ତୁ ଛୋଟ ଛୋଟ ଗଛ ସବୁ, ବହୁତ ବଢ଼ିଆ ପ୍ଲାନେଟୋରିୟମ୍ ହେଇଛି ସବୁ ଛୋଟ ଛୋଟ ପ୍ଲାଣ୍ଟ ଲଗା ହେଇଛି। ମନ୍ଦିରକୁ ଗଲାବେଳେ ଦେଖିପାରିବେ ଆପଣମାନେ ଲେଫ୍ଟ ସାଇଡ଼୍ରେ ବହୁତ ବଢ଼ିଆ ପ୍ଲାଣ୍ଟ ଟାଇପ୍ର ସବୁ ହାତ ପାପୁଲି ଟାଇପ୍ର ସବୁ ସିଟିଂ ପୋଜିସନ୍ ହେଇଛି, ତ ଆପଣମାନେ ବସିପାରିବେ ଏଇଠି। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ବି ଅଛି। ତ ଏସବୁ ଫିନିସିଂ ହେଇକି କଲର୍ ହେଇଯାଇଛି। ଏଇଠି ଆଉ ଗୋଟେ ନୂଆ ତିଆରି ହେଇଛି। ତ ଏଇଟା ହେଉଛି ଗେଟ୍, ମେନ୍ ଗେଟ୍ ମାଆଙ୍କର। ତ ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ତ ଅଲମୋଷ୍ଟ ଆମେ ମନ୍ଦିର ପ୍ରାଙ୍ଗଣ ପାଖାପାଖି ପହଞ୍ଚିଗଲେ। ତ ଏଇଠି ମେନ୍ ଗେଟ୍ଟା ଅଛି, ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ଏପଟେ ଦୁଇଟା ହାତୀ ଅଛନ୍ତି, ଦୁଇପଟେ ଦୁଇଟା ସିଂହ ବସନ୍ତି ଦେଖିଥିବେ। ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ଏପଟ ସାଇଡ଼୍ ଦୁଇଟା ସିଂହ ଦୁଇପଟେ ବସନ୍ତି, ବାଘ ଦୁଇଟା ନାଇଁ କି। ଏଇଟା ହେଉଛି ମାଆଙ୍କ ପ୍ରାଙ୍ଗଣ। ଚପଲ ଆମେ ବାହାର ରଖିବା, ଯିବା ଦର୍ଶନ କରିବା ମାଆଙ୍କୁ। ତ ଦେଖିଥିବେ ବାବରେ ମା ଭୂୟାଣୀ, ତ ସାପ ଚିତ୍ର ହେଇଛି ନା, କେମିତି ହେଇଛି ସବୁ ନା। ତ ମନ୍ଦିର ପ୍ରାଙ୍ଗଣଟା ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ପ୍ଲେସ୍ଟା। ତ ଆସିପାରିବେ ବୁଲିବା ପାଇଁ ଆପଣମାନେ। ତ ବର୍ତ୍ତମାନ ଆମେ ମା ଭୂୟାଣୀଙ୍କ ପୀଠରେ ଅଛେ। ତ ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ ପ୍ଲେସ୍ଟା କେମିତି ହେଇଛି। ଏଇଠି ଗୋଟେ ବହୁତ ବଢ଼ିଆ ସିଂହଙ୍କର ପ୍ରତିମୂର୍ତ୍ତି ଅଛି। ତ ବର୍ତ୍ତମାନ ମୁଁ ମା ଭୂୟାଣୀଙ୍କ ପ୍ରାଙ୍ଗଣରେ ଅଛି। ତ ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା।
ଇଏ ପୀଠ ମା ଭୂୟାଣୀ ବନଦୁର୍ଗା ପୀଠ।
ଆଜ୍ଞା।
ଭୂ ଅର୍ଥ ପୃଥିବୀ।
ଆଜ୍ଞା।
ଇଏ ପୃଥିବୀର ମା ହେଉଛି ଭୂୟାଣୀ ବନଦୁର୍ଗା।
ଆଜ୍ଞା।
ଇଏ ପୀଠରେ ଦୀର୍ଘ ବର୍ଷ, ହାରାହାରି 100-150 ବର୍ଷ ତଳର କଥା।
ଆଜ୍ଞା।
ଏ ପୀଠ ତିଆରି ହେଇଛି। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଇଏ ପଡ଼ିକିରି ରହିଥିଲା।
ମା ନିଜେ?
ମା ନିଜେ। ସେତେବେଳେ ଲୋକମାନେ ଆସନ୍ତି, ଯାଉ କ୍ଷୀରି ସବୁ ପୂଜା କରିକିରି ମାନସିକ କରିକିରି ଯାଆନ୍ତି।
ଆଜ୍ଞା।
ଗାଈ ଗୋରୁ ଯାହାର ହଜିଯାଏ, ସିଏ ଆସିକିରି ପଘାଟିଏ ବାନ୍ଧିକିରି ଗଲେ ଗାଈ ତା ଗୁହାଳେ ପହଞ୍ଚିଯାଏ। ମଣିଷ ଯଦି ହଜିଯାଏ, ଆସିକିରି ଗୁଆଟିଏ ବସେଇ ଦେଇକିରି, ମା ମୋ ଲୋକ ଫେରି ଆସିଲେ ମୁଁ କ୍ଷୀରି କରିବି। ତା ଲୋକ ଫେରି ଆସନ୍ତି, କ୍ଷୀରି କରନ୍ତି।
ଆଜ୍ଞା।
ଏଇ ଜଙ୍ଗଲ ଭିତରେ କୌଣସି ଶିକାରୀ ଶିକାର କରିପାରିବେ ନାହିଁ, ବନ୍ଧୁକ ଫୁଟିବ ନାହିଁ। ଏଇଟା ପ୍ରମାଣ ଏବେ ସୁଦ୍ଧା ରହିଛି। ଏଇ ଜଙ୍ଗଲ ଭିତରେ ସବୁ ପ୍ରକାରର ଜନ୍ତୁ ଭରା ଅଛନ୍ତି ବର୍ତ୍ତମାନ ମଧ୍ୟ।
ଆଜ୍ଞା।
ବିରାଟ ବିରାଟ ସାପ ସବୁ ଅଛନ୍ତି।
ଆଜ୍ଞା।
ମାଙ୍କର ମୁଖ୍ୟ ବାହନ ହେଉଛି ସର୍ପ।
ଓ, ମାଙ୍କର ମୁଖ୍ୟ ବାହନ ସର୍ପ।
ସର୍ପରେ ସେ ବସିକିରି ଉଡ଼ିବ।
ଓହୋ ହୋ।
ସେତେବେଳେ ବାଘ ଥିଲା, ବାଘରେ ଯିବା ଆସିବା କରେ।
ତ ସେୟା ଦେଖୁଥିଲି, ମାଙ୍କ ପାଖରେ ମଧ୍ୟ ସାପ କାତି ମଧ୍ୟ ମୁଁ ଦେଖିପାରିଲି। ହଁ ଆଜ୍ଞା।
ତ ବାବାଜୀ ବି କହୁଥିଲେ ତ ଏଇଠି ସାପ କାତି ଅଛି, ତ ଦେଖିପାରୁଥିବେ ମାଆଙ୍କ
ବହୁତ ସାପ ୟା ଭିତରେ ବି ଅଛନ୍ତି।
ଓହୋ ହୋ ହୋ।
ଆଚ୍ଛା।
ସବୁ କଳା ନାଗ ସବୁ ୟା ଭିତରେ ଅଛନ୍ତି।
ଆଜ୍ଞା।
ଶଙ୍ଖା ମୋଟିଆ, ମଣିଚୂଡ଼, ଏସବୁ ସାପ ଅଛନ୍ତି ଜଙ୍ଗଲ ଭିତରେ।
ହଁ ହଁ ହଁ।
ସେମାନେ ମଧ୍ୟ ରାତି ହେଲେ ଆସନ୍ତି, ବୁଲିକିରି ଯାଆନ୍ତି।
ମାଙ୍କ ପାଖକୁ ଆସନ୍ତି,
ଆଉ ପୀଠର ମହିମା, ବର୍ଷକୁ ଥରେ ଯାତ୍ରା ହୁଏ, ଧନୁ ସଂକ୍ରାନ୍ତି।
ଆଜ୍ଞା।
3 ଦିନ ଯାତ୍ରା ହେବ।
ଆଜ୍ଞା।
ବହୁତ ଗୁଡ଼ିଏ ଲୋକଙ୍କର ସମାଗମ ସବୁ ହୁଏ। ବର୍ଷ ସାରା ବିବାହର, ବ୍ରତଘର, ନିର୍ବନ୍ଧଘର ଫଙ୍କସନ୍ ସବୁ ଚାଲୁ ରହିଛି। ଏବେ ଦେଖୁଛନ୍ତି ଆପଣ, ଲାଗୁଛି ଗହଳି।
ଆଜ୍ଞା।
ଏମିତି ଡେଲି ଗହଳି ଚାଲିଛି।
ଆଜ୍ଞା।
ଦୈନନ୍ଦିନ ଗହଳି ଚାଲିଛି। ମାଙ୍କର ମହିମା ପ୍ରଚାର ପ୍ରସାର ଚାଲିଛି। ବର୍ତ୍ତମାନ ସେତେବେଳର ଅବସ୍ଥା ଯାହା ଥିଲା, ଏବେ ବହୁତ ଡେଭଲପମେଣ୍ଟ ହେଇଛି, ତା ଇଚ୍ଛାରେ ହେଉଛି।
ଆଜ୍ଞା।
ଆଗକୁ ଆହୁରି ହେଇ ଚାଲିବ।
କରିବାର ନାହିଁ।
ତ ମାଙ୍କର ଆବିର୍ଭାବ କେମିତି ହେଲା, କେମିତି ଜାଣିଲେ ଏଠି?
ଆବିର୍ଭାବ ହେଉଛି, ୟାର ଆଗକୁ ଆଉ ଗୋଟେ ଖୋଲ ଅଛି, ପ୍ରଥମ ଠାକୁରାଣୀ ସେ।
କୋଉଠି ସେଟା?
କୋଉଠି ସେଟା?
ସେ ଭିତରେ ଆଉ ଗୋଟେ ଖୋଲ ଅଛି।
ସେଠି ଯାଇ ହେଉଛି?
ହଁ, ରାସ୍ତା ଅଛି।
ଆଚ୍ଛା।
ପାଇପ୍ ଲାଇନ୍ ଯାଇଛି, ପାଣି ଟାଙ୍କି ମଧ୍ୟ ହେଇଯାଇଛି। ସବୁ ସିଷ୍ଟମ କରାହେଇଛି।
ଆଜ୍ଞା।
ସେଇ ଜାଗାରେ ପ୍ରଥମ ଆବିର୍ଭାବ ତାର।
ଆଜ୍ଞା।
ସେତେବେଳେ ବାଘ, ଭାଲୁ, ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ଥାଆନ୍ତି।
ଆଜ୍ଞା।
ସେବା କରିବା ପାଇଁ ଯାଇପାରିଲା ନାହିଁ। ତେଣୁ ସିଏ କହିଲା, ମା, ମୁଁ ଏଇ ଜଙ୍ଗଲ ଭିତରକୁ ଆସିପାରିବିନି, ତୋ ଇଚ୍ଛା ଯଦି ହେଉଛି ପୂଜା ପା, ନହେଲେ ନାହିଁ ବୋଲିକିରି ସିଏ ଇଏ ପର୍ଯ୍ୟନ୍ତ ଆସେ। ଏଇଟା ସବୁ ଜମି ଗୁଡ଼ାକ ତ ଅଛି। ଏଇଠି ସିଏ ଆସିବ, ଏଇ ପଥର ନାସିରେ ପୂଜା କରିଦେଇକିରି ଯିବ ହରି ତା ନାଁରେ।
ଏଇଠି କାହିଁ ପୂଜା କଲା?
ସେଠିକି ଯାଇପାରେନି ଭୟରେ। ହିଂସ୍ର ଜନ୍ତୁମାନଙ୍କର ଭୟ ଥାଏ ବେଶୀ। ତେଣୁ ଯାଇପାରେନି।
ସେଠିକି ଯାଇପାରିଲେ, ତେଣୁ ମନ ଇଚ୍ଛା ଏଇଠି ପୂଜା କଲେ।
ମନ ଇଚ୍ଛା ସେ ଏଇଠି ପୂଜା କରେ।
ଆପଣ ଯଦି ମାଆଙ୍କୁ କହିଲେ, ତମେ ଯଦି ଏଇଠି ଆସିବ ଆସିବ, ନହେଲେ ମୁଁ ସେଇଠି ଏଇଠି ପୂଜା କରିବି।
କିଛି ଦିନ ପୂଜା କରିବା ପରେ ମା ତାକୁ ସ୍ୱପ୍ନାଦେଶ ହେଲେ ଯେ ନାଇଁ, ତୁ ଯେଉଁଠି ପୂଜା କରୁଛୁ ମୁଁ ସେଇଠି ଆବିର୍ଭାବ ହେବି, ତୁ ଆଉ ଯିବା ଦରକାର ନାହିଁ ସେଇଠି। ସେଦିନଠାରୁ ଏଇ ଜାଗାରେ ହିଁ ସେ ପୂଜା ପାଇ ଆସିଲା, ଦୀର୍ଘ 100-150 ବର୍ଷ ତଳର କଥା।
ଆଚ୍ଛା, ପଇସା ଲେଖା ହେଇଛି ସିନ୍ଦୁରରେ।
ଏସବୁ ସେତେବେଳେ ମାନସିକ ଥାଏ।
ହଁ ହଁ
ପଇସାଟା ଠାକୁରାଣୀକି ଲଗେଇ ଦେଇକିରି ଗଲେ ମାନସିକ ପୂରଣ ହୁଏ।
ଆଚ୍ଛା ଆଚ୍ଛା
ସେଟା କଣ ସେଇ ସମୟର?
ସେଇ ସମୟରେ ସବୁ, ସେଇ ସମୟରେ ସବୁ ପଥର ସବୁ ଥୁଆ ହେଇଛି।
ଏବେ ବି ପଇସା ଲୋକ ଲଗେଇ ଯାଉଛନ୍ତି?
ହଁ, ଏସବୁ କଲେଜ ପିଲା ଆସନ୍ତି।
ହଁ ହଁ ହଁ
ସେସବୁ ବିଭିନ୍ନ ପ୍ରକାର ମାନସିକ
ହଁ ହଁ ସେ ସବୁ ଲଗେଇ ଯାଆନ୍ତି ମନସ୍କାମନା ପାଇଁ। ଆଚ୍ଛା, ଆଉ ଯିଏ ଯାହାର ଯାହା ମନସ୍କାମନା ପାଇଲା, ଆଉ ସେଥିରେ କଣ ଅଛି।
ଦୈନିକ ସେଇଥିରେ ଏକା 50-30 ଲାଗୁଛି।
ତ ମନ୍ଦିରକୁ ପ୍ରବେଶ କଲାବେଳେ ଲେଫ୍ଟ ସାଇଡ଼୍ରେ ଦାନ ବାକ୍ସ ଅଛି। ତ ଆପଣମାନେ ମନ୍ଦିର ପାଇଁ କିଛି ଡୋନେଟ୍ କରିପାରିବେ। ତ ଏଇଠି ଦୀପ ଷ୍ଟାଣ୍ଡ ଅଛି, ଦେଖିପାରୁଥିବେ। ତ ଆପଣମାନେ ଏଇଠି ଦୀପ ଲଗେଇ ପାରିବେ। ଏପଟେ ମାଆଙ୍କ ମନ୍ଦିର ଦେଖିପାରୁଥିବେ। ତ ବାବା ଯେମିତି କହିଲେ, ତ ଦୀପ ସାଇଡ଼୍ରେ ଦୁଇଟା ମାଆଙ୍କର ପ୍ରତିମୂର୍ତ୍ତି ଅଛି। ତ ଆପଣମାନେ ଏଇଠି ପଇସା ଲଗେଇ ପାରିବେ, ତ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣମାନେ ଠିକ୍ରେ ମନସ୍କାମନା କରୁଛନ୍ତି, ସତ୍ୟତା ଥାଏ ମନସ୍କାମନାରେ, ତ ପୂରଣ ହେଇଯିବ ନିଶ୍ଚିତ। ତ ଏଇଠି ମାଆଙ୍କ ଉପରେ ଦେଖିପାରୁଥିବେ, ମାଆଙ୍କ ଉପରେ ସାପର କାତି ଅଛି। ତ ଏଇଠି ବହୁତ ବଡ଼ ବଡ଼ ସାପ ଆସନ୍ତି ବାବାଙ୍କ କହିବା ଅନୁସାରେ। ତ ଦେଖିପାରୁଥିବେ ଆପଣମାନେ, ମାଆଙ୍କୁ ଏଠି
କହିଲା, ଆଜ୍ଞା, ମୁଁ କିଛି କହନା।
ଦର୍ଶନ କରିପାରୁଥିବେ, ଦେଖିପାରୁଥିବେ ମାଆଙ୍କର।
ଗୁଡ଼େ ଯାଇକି ଆଲୋଚନା କରନ୍ତି, ବାବା ଲୋକଟା ଆଉ ହଠାତ୍ ଉଠୁଛି, ଗାଧେଇବ ବୋଲିକି ହେଲେ ଫୁଲ ଗଛଟାରେ ପାଣି ମଞ୍ଚେ ତମେ ଦଉନ, ଫୁଲଟା ତୋଳିକି ନ କୋଉ ହେଇପାରିବ।
ଦେଖୁଥିବେ ସାପ କାତି ମାଆଙ୍କର ବାହା।
ତ ମାଆଙ୍କୁ ଆପଣ ଦର୍ଶନ କରିପାରୁଥିବେ।
ଆପଣ ସବୁଠି ହିଁ ଦେଖିବେ ମାଆଙ୍କର ମାନସିକ ଇଏ ସବୁଠି।
ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.